ସିମିଳିଆ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ସିମିଳିଆ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବୁଢ଼ାନଦୀ ନିକଟ ଆରଡି ରାସ୍ତାରେ ଥିବା ଘାଇର ସ୍ଥାୟୀ ସମାଧାନ ସହ ଜବରଦଖଲ ଉଚ୍ଛେଦ ଓ ପ୍ରକଳ୍ପ ଅନୁମୋଦନ ମୁତାବକ ରାସ୍ତା ନିର୍ମାଣକୁ ଦାବି କରି ବିକାଶ ମଞ୍ଚ ପକ୍ଷରୁ ଘାଇ ନିକଟରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ରାସ୍ତା ଉପରେ ପାଞ୍ଚଟି ଗାଁର 10,000 ଜନସାଧାରଣ ନିର୍ଭରଶୀଳ ଥିବାବେଳେ ଗତ ବନ୍ୟାରେ ଏହି ଘାଇ ନିକଟରେ ଜଣେ ଯୁବକ ଭାସିଯାଇ ମୃତ୍ୟୁବରଣ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚେତା ପଶୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହ ଏହି ରାସ୍ତାକୁ ବିଭିନ୍ନ ସ୍ଥାନରେ ଜବରଦଖଲ କରାଯାଇଥିବା ସହ ରାସ୍ତା ମରାମତି ଓ ନିର୍ମାଣ କାର୍ଯ୍ୟ ନିମ୍ନମାନର ସମ୍ପାଦନ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରିଶେଷରେ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ହୃଷିକେଶ ମେକାପଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ଆଉ ମୁଁ ଯାହା ବିଶେଷ ସୂତ୍ରରୁ ଜାଣିବାକୁ ପାଉଛି, କଣ୍ଟ୍ରାକ୍ଟର ଏବଂ ଜେଇର ସଲାସୁତୁରାରେ କାମ ଚାଲିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।